କୁହନ୍ତୁ, ଯାହା କହିବେ ସତ କହିବେ।
ରଖ ସେଟା, ଏ ରଖିକି ପଳାଅ। ମୁଁ ସଙ୍ଗୀତ ଛୁଇଁ କହୁଛି।
ଆକୁ ଛୁଇଁ କୁହନ୍ତୁ।
ମୁଁ ହାରମୋନିୟମ ସଙ୍ଗୀତରେ ସତ୍ୟ, ସଙ୍ଗୀତରେ ଶିବ, ସଙ୍ଗୀତ ସୁନ୍ଦର। ଶିବ ଠାରୁ ତମ ଇଏ କ'ଣ ନାଲିଆ ଫିତା।
ସୁବୁଦ୍ଧି ବାବୁ, ଅଦାଲତ ଭିତରେ ଆପଣ ଛୁଇଁକି କହିବାକୁ ପଡ଼ିବ ଆପଣଙ୍କୁ।
ବାଧ୍ୟ କରୁଛ, କହିଦଉଛି।
କୁହନ୍ତୁ। ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
କାହାକୁ?
ୟାକୁ ଛୁଇଁ।
ଆକୁ ଛୁଇଁ କହୁଛି, ଯାହା କହି ସତ କହିବ।
ବସନ୍ତୁ। ସୁଶାନ୍ତ ସୁବୁଦ୍ଧି।
ଆଜ୍ଞା।
ଆପଣ ଭଜନ ପରିବେଷଣ କରନ୍ତି, ଆପଣଙ୍କର ଗୋଟେ ଟ୍ରୁପ୍ ଅଛି।
ଆଜ୍ଞା।
ଆପଣ କ'ଣ ଅସୁସ୍ଥ ଲାଗୁଛନ୍ତି କି?
ମୁଁ ଆପଣଙ୍କ ଠାରୁ ଅଧିକା ସୁସ୍ଥ।
ନାଇଁ, ଆପଣ ଆସିଲା ବେଳେ ଟିକେ କେମିତି ଗୋଟେ
ମୁଁ ଅତି ସୁସ୍ଥରେ ଚାଲି ଚାଲି ଆସେ। ମୁଁ ଅସୁସ୍ଥ ଭଳିଆ ରୋଗିଣା ନୁହଁ, ମୁଁ ମଲା ଦାମୁଡ଼ିଆ ନୁହଁ, ମୁଁ ସୁସ୍ଥ, ଅତି ସୁସ୍ଥ।
କଥାବାର୍ତ୍ତା କଲାବେଳେ ଆପଣ ଟିକେ ବ୍ୟତିକ୍ରମ।
ମୋ ରଙ୍ଗ ସେଟା।
ଆଚ୍ଛା।
ତମେ ଯୋଉ ଏଠି ରଙ୍ଗ ଦେଖୁଛ, ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି, ଆରେ ଏଠି ଘୁମୁରିଲେ କି ଲାଭ
ପାଇବୁ,
ଗଲାଣି ତ ପର ଝଡ଼ି ମନ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି।
ପାରାରେ
Order, order.
ନା, ନା, ସାର୍, ମୁଁ କହୁଛି।
ଆଡଭୋକେଟଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ସେଇ ଉତ୍ତର ଦଉଛି। ଏ ଯୋଉ ଦାଢି ପଟକ ରଖିଦେଇକି ତମେ କାଳିଆ କୋଟି ପିନ୍ଧିକି ଦାଦାଗିରି ଦେଖୁଛ, ଏଇଟା କିଛି ନୁହଁ।
ନାଇଁ।
ସବୁ ପ୍ରଭୁଙ୍କ ପାଖରେ ତମେ ଲୀନ ହେଇଯିବ। କାଳିଆ କୋଟ ନେଇକି ଯିବନି, ଘରେ ଛାଡ଼ି ଦେଇକି ଯିବ।
ଠିକ ଅଛି, ଆପଣ ଉଡ଼ି ଉଡ଼ି ଓଡ଼ିଶାର ପୁରପଲ୍ଲୀରେ ଆପଣ ଗୀତ ଗାଉଛନ୍ତି, ଭଜନ ଗାଉଛନ୍ତି, କିନ୍ତୁ ଆଜି
ସୁର ବାନ୍ଧି ଦେଇଛୁ।
ଆଜ୍ଞା।
ସୁବୁଦ୍ଧି ବାବୁ, ଧ୍ୟାନ ଦିଅନ୍ତୁ।
ରେ ଗା ମା ପା ଗା ନି ସା
ସୁବୁଦ୍ଧି ବାବୁ।
ଅର୍ଡର, ଅର୍ଡର, ଅର୍ଡର।
ପା।
ସୁବୁଦ୍ଧି ବାବୁ, ଆପଣଙ୍କ ଅନୁରୋଧ କ୍ରମେ ହାରମୋନିୟମ ଏଠିକି ଆସିଛି।
ଆଜ୍ଞା।
ଆପଣଙ୍କୁ ଯଦି ଗୀତ ବାବଦରେ କିଛି ପଚାରିବାକୁ ହବ, ଆପଣଙ୍କୁ ଗାଇବାକୁ ସୁଯୋଗ ଦିଆଯିବ।
ସଙ୍ଗୀତିଆ ଲୋକ ସଙ୍ଗୀତ ବିନା କଥାବାର୍ତ୍ତା କରିପାରିବେ ନାହିଁ। ଆପଣଙ୍କୁ କ'ଣ ଦରକାର ଖାଲି କୁହନ୍ତୁ।
ଆପଣଙ୍କ ନାଁରେ ଭଜନ ଟ୍ରୁପ୍ ନାଁରେ ଅଭିଯୋଗ ଆସିଛି ଯେ ଆପଣମାନଙ୍କର ଭଜନ ପରିବେଷଣ ଉଚ୍ଚକୋଟୀର ହଉନାହିଁ ବୋଲି।
ଭଜନ ନେବେ ନା ଆଧୁନିକ ନେବେ? ମିଲି ଆସିଛି, ମିଲି।
ଶୁଣନ୍ତୁ।
ଆଜ୍ଞା।
ଆଚ୍ଛା।
ଆପଣଙ୍କ ଭଜନ ପରିବେଷଣ ଉଚ୍ଚକୋଟୀର ହଉନାହିଁ ବୋଲି ଆଜି ଭଜନର ଲୋକପ୍ରିୟତା ଓଡ଼ିଶାରେ କମୁଛି।
ନ ଶୁଣନ୍ତୁ, ଲୋକ ନ ଶୁଣିଲେ ମୋ ହେଲା ଏଠୁ।
ଭାଷା ସଂଯତ କରି କଥାବାର୍ତ୍ତା କରନ୍ତୁ।
ଅର୍ଡର, ଅର୍ଡର, ଅର୍ଡର।
ନା ଆଜ୍ଞା, ଠାକୁରଙ୍କ ନାଁ
ଅଦାଲତ ଭିତରେ ଏଭଳି ଅଭଦ୍ରଙ୍କ ଭଳିଆ ବ୍ୟବହାର କରନ୍ତୁ।
ନା, ମୋ କଥା ଶୁଣନ୍ତୁ।
ଆପଣ ଜଣେ ଭଜନ ଗାଇଲା ଲୋକ, ଆପଣ ଏଭଳି ଭାଷା ବ୍ୟବହାର କରୁଛନ୍ତି?
ମୋ ଶୁଣନ୍ତୁ କଥା। ନା, ଲୋକ ଭଦ୍ର ଲୋକ ଆଉ ନାହାନ୍ତି ଏଠି। ବେଲ ଗୀତ ଶୁଣିବା ନାହିଁ ତାଙ୍କ ପାଖରେ ଟାଇମ୍ ଅଛି। ଏଠି ଯଦି ପାଲା ଦାସକାଠିଆ ହବ, ତାଙ୍କ ପାଖରେ ଟାଇମ୍ ନାହିଁ।
ଆଜ୍ଞା।
ଆଜ୍ଞା, ଜଗନ୍ନାଥଙ୍କ ନାମ ସ୍ମରଣ କରିବା କେତେ ପୁଣ୍ୟ କାମ ଆପଣ ଜାଣିଛନ୍ତି ନା ନାହିଁ? ଜାଣିଛନ୍ତି କି?
ହଁ, ଏଇ କଥା ତ ସମସ୍ତେ ଜାଣନ୍ତି।
ମୁଁ ଯଦି ଭଜନ ମଞ୍ଚରେ ପହଞ୍ଚିକି 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, ଏତିକି କହିଲେ ଲୋକ ପଳଉଛନ୍ତି।
ନାଇଁ।
ତାଙ୍କର କାହାର ପିଆଜ ଆଣିବାର ଅଛି, କାହାର ସ୍ତ୍ରୀ ଦେହ ଖରାପ। ଇରେ ଭାଇ, ଆଧୁନିକ ଗୀତ ଆସିକି ଯେତେବେଳେ ଭେଜେଡ଼ା ମେଲୋଡି ଗ୍ରୁପ ନାଚୁଛନ୍ତି, ଝିଅ ନାଚ, ସେତେବେଳକୁ ତମ ପାଖରେ ଟାଇମ୍ ଅଛି, ଭିଡ଼ ଜମେଇ ଦଉଛ। ଭଗବାନଙ୍କ ନାଁ ଶୁଣିବା ଲାଗି ନାହିଁ, ଭଜନ ଶୁଣିବା ଲାଗି ଲୋକ ନାହାନ୍ତି। ଆମ ରୁଚି ଅରୁଚି କଥା ଆମକୁ ପଚାରନ୍ତୁନି।
ଆପଣମାନଙ୍କୁ ଯେଉଁମାନେ ଡାକୁଛନ୍ତି, ଯେଉଁ କର୍ମକର୍ତ୍ତା, ଯେଉଁ କମିଟି ଡାକୁଛନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ, ସେମାନଙ୍କର ଅଭିଯୋଗ ରହୁଛି ଆପଣଙ୍କ ପରିବେଷଣ ଭଲ ହଉନାହିଁ, ଶ୍ରୁତି ମଧୁର ହଉନି ଏବଂ ଆପଣମାନେ ଅପଗ୍ରେଡ ହଉନାହାନ୍ତି। ସେଇ ହାରମୋନିୟମ, ତବଲା ଧରି ଆଉ କିଛି ଯନ୍ତ୍ରପାତି ନାହିଁ ଯୋଉଥିରେ ସୁନ୍ଦର ଲାଗିବ।
ଆପଣଙ୍କ କାନ ଅଛି, ଆପଣଙ୍କର ଶୁଣିବାର ଜ୍ଞାନ ଅଛି। ମାଜିଷ୍ଟ୍ରେଟ୍ ମହୋଦୟ, ଆପଣଙ୍କର ବି ଶୁଣିବା ଜ୍ଞାନ ଅଛି। ଆଜ୍ଞା, ଗୋଟେ ଗୀତ ଗାଇଲୁ ରେ ଧନ, ତୁମ ପରି ପ୍ରଭୁ ଥାଉ ଥାଉ।
ତୁମ ପରି ପ୍ରଭୁ ଥାଉ ଥାଉ, ତୁମ ପରି ପ୍ରଭୁ ଥାଉ ଥାଉ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କେଉଁ ପୁଣ୍ୟ ପାଇଁ ଆଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ଆପଣଙ୍କର ଶିଷ୍ୟ
ନା, ମୋ କଥା ଶୁଣନ୍ତୁ ଯେ ତୁମ ପରି ପ୍ରଭୁ ଥାଉଁ ଥାଉଁ, ଯଦି ତମେ ପୁରୀ ଜଗନ୍ନାଥରେ ଅଛ, ଭୁବନେଶ୍ୱରରୁ ଯଦି ତମ ଡିଷ୍ଟାନ୍ସ 60 କିଲୋମିଟର ପ୍ରଭୁ, ତାହେଲେ ମୁଁ କାହିଁକି ମାଳିଆକୁ 1800 ଟଙ୍କା 1800 କିଲୋମିଟର ବାଟ ଯିବି ପୁଣ୍ୟ କରିବା ନେଇ? ଯେ ତମେ ତ ଚାରିଧାମ ଭିତରୁ ପୁଣ୍ୟ ପ୍ରଭୁ, ତମ 22 ପାହାଚରେ ଗଡ଼ିଗଲେ ଯେଉଁ ଜୀବନ ମୋର ଧନ୍ୟ ହେଇଯିବ, କାଶୀ ବୃନ୍ଦାବନ ମୋର ତ୍ରିବେଣୀ ସଙ୍ଗମରେ ବୁଡ଼ିବା ଦରକାର ନାହିଁ। ଏ କଥାଟି କବି ଜଣକ ଲେଖିଛନ୍ତି, ଭକ୍ତ ଜଣକ ଗାଉଛି। ପ୍ରଭୁ ତମେ ଜାଣିଥାଅ, ହେ ଦର୍ଶକ, ତମେ ଆମ ଭଗବାନ, ତମେ ଏ କଥାଟି ଶୁଣିଥାଅ। କୁଆଡ଼େ 14 ବ୍ରହ୍ମାଣ୍ଡ ବୁଲିବା ଦରକାର ନାହିଁ, ପୁରୀ ଧାମ ଶ୍ରଦ୍ଧା ବାଲିରେ ଥରେ ଯାଇକି ଗଡ଼ିଯାଅ, ତମ ଜୀବନ ପୁଣ୍ୟ ହେଇଯିବ। କୋଉ ଶୁଣୁନାହିଁ।
ତାମାନେ
ତାଙ୍କର ବେଲ ପାଖରେ ମନ। ଏ ବେଲ ଫାଟିଯିବ ଫାଟିଯିବ ରେ ମୋ ହଉନା ଗେଲ, ଇଏ ଗୀତ ଶୁଣିବ ଏଗୁଡ଼ା ଆଙ୍କ ଜୀବନ ବର୍ବାଦ। କଟକ ମେଡିକାଲର ଜନ୍ମ ହେଇଛନ୍ତି, ପୁରୀ ବେଳାଭୂଇଁରେ ମରିବେ ଏଗୁଡ଼ା। ଭଗବାନଙ୍କ ନାଁ ତାଙ୍କ 14 ପୁରୁଷ ଦିହାଦିରେ କେହି ବୁଝିପାରିବେ ନାହିଁ କି ଏ ଭକ୍ତି ରସ କେହି ବୁଝିବେ ନାହିଁ। ତାଙ୍କୁ ଭଜନ ଦରକାର ନାହିଁ, ପ୍ଲିଜ। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ
କେଉଁ
ଅପରାଧେ ମତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
ଇଏ ତ ବଡ଼ ଚମତ୍କାର ଭଜନ।
ଚମତ୍କାର।
ସବୁ ଓଡ଼ିଆଙ୍କ ଶିରା ପ୍ରଶିରାରେ ଏ ଗୀତ ଅଛି।
ଯେତେ ପର୍ଯ୍ୟନ୍ତ ଏ ଗୀତ ବଞ୍ଚିକି ରହିଥିବ, ଓଡ଼ିଶାର ପ୍ରତ୍ୟେକ ଘରେ ଘରେ, ପଲ୍ଲୀରେ, ଗାଁରେ ଲୋକ ଭିକାରୀ ବଳଙ୍କୁ ଗୋଡ଼ ତଳେ ମୁଣ୍ଡିଆ ମାରୁ।
ତ ସୁବୁଦ୍ଧି ବାବୁ, ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଥିଲା ଯେ ଭଜନ ଆପଣ ଉଚ୍ଚ କୋଟିର କରିପାରୁନାହାନ୍ତି, ସେଥିପାଇଁ ଲୋକମାନେ ପସନ୍ଦ କରୁନାହାନ୍ତି, ତାକୁ ଆପଣ ଅଦାଲତରେ ଖଣ୍ଡନ କଲେ ଯେ ଲୋକମାନଙ୍କର ଶୁଣିବାର ଆକର୍ଷଣ ନାହିଁ ଭଜନ।
ଜମାରୁ ନାହିଁ, ଜମାରୁ ନାହିଁ। ବିଶ୍ୱାସ କରନ୍ତୁ, ମୁଁ କାହିଁ ଆପଣ ମିଛ କହିବି? ଆପଣ କିଏ ମୋ ଭାଇ ଭଳିଆ ହେବେ ଆପଣ।
କିନ୍ତୁ ଏଇଠି କିଛି ବୁଦ୍ଧିଜୀବୀ ଯୋଉମାନେ ଗୀତକୁ ବୁଝନ୍ତି, ସେମାନେ ଅଭିଯୋଗ କରିଛନ୍ତି ଯେ ଆପଣ ପୁରାତନ ରଚନା ଆଉ ପୁରାତନ ସ୍ୱରକୁ ପ୍ରାଧାନ୍ୟ ନ ଦେଇ ନୂଆ ଆଧୁନିକ ଉଦ୍ଭଟ ଉଚ୍ଚାଟ ସ୍ୱରରେ ଗାଉଛନ୍ତି।
କଣ କରିଛନ୍ତି? ଶୁଣନ୍ତୁ ଆଜ୍ଞା।
ସେ ଭଜନ ଗୁଡାକୁ ଆପଣ ବେଶୀ ଗାଉଛନ୍ତି।
ମାଷ୍ଟର ପାଣି।
ହଁ, ଯୋଉ ଗୁଲଜାର ଆଜିକି 50 ବର୍ଷ ତଳେ ଲେଖିଥିଲେ "कभी कभी मेरे दिल में ख्याल आता है, कभी कभी में", ଯିଏ ଲେଖିଥିଲେ ସେଇ ଗୁଲଜାର ପୁଣି ଏବେ ଶାହରୁଖ ଖାନଙ୍କ ପାଇଁ ଦିଲ ସେ ଫିଲ୍ମରେ ଲେଖିଲେ "ଚଲ ଛୈୟା ଛୈୟା ଛୈ"। କାହିଁକି ଲେଖିଲେ? ଗୋଟେ କଳାକାର ଆମେ, ମୁଁ କଳାକାର, ଇଏ କଳାକାର, ସଚିଆ କଳାକାର, ସଚି ବେତାର ଇଆ ନା ବେତାର, ବେତାର ଶିଳ୍ପୀ। ସଚି ବ୍ରେକେଟର ବେତାର।
ମାନେ ରେଡିଓରେ
ହଁ, ମିଲି ଆଲବମ୍ ଆମର ଅଛି। ଏମାନେ ଆମେ କଳାକାର ଲୋକଙ୍କ ପାଖରେ ବଞ୍ଚିକି ରହିବୁ ସେତେ ଦିନ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଲୋକଙ୍କ ମନ ନେଇକି ଆମେ କାମ କରୁଥିବୁ। ମୁଁ ଯଦି ବର୍ତ୍ତମାନ ଗାଇବି, ସଖିଲ ପ୍ରାଣ ବନ୍ଧୁଙ୍କୁ କହ ଯାଇ ଏତିକି, ପରାଣ ନବାକୁ ଲଗାଇଛି ପାପ ପ୍ରୀତିକି, ଧୀରେ ରାଧା କର ଧରି କହୁଛନ୍ତି, ଲୋକ ଶୁଣିବେ ନାହିଁ।
ଏତେ ସୁନ୍ଦର ଗୀତ ଲୋକ
ତମ ଗାଁରେ କେହି ଭଜନ ଗାଇଥିଲେ ବାଟବେ ପଳାବେ ଚବେ କହିବେ।
ତାମାନେ ଆପଣ କଣ ଗାଉଛନ୍ତି?
ଆରେ ରାମାୟଣରେ ଯିଏ ଲୋ ସଜନୀ, ମହାଭାରତରେ ସିଏ।
ସେ କିଏ?
ଜଗନ୍ନାଥ ଚାରି ଅକ୍ଷର, ରସିକିଆ ହିନ୍ଦୀ ମାଷ୍ଟର।
ଜଗନ୍ନାଥ ସାଙ୍ଗେ ହିନ୍ଦୀ ମାଷ୍ଟର?
ମାନେ ସେଇ ସୁରରେ ହେଇଛି। ମାନେ ଲୋକଙ୍କୁ ରସିକିଆ ହିନ୍ଦୀ ମାଷ୍ଟର ହିଟ୍, ତାକୁ ଶୁଣିଛନ୍ତି, ମନରେ ଅଛି। ତା ସୁରରେ ଆଉ ଗୋଟେ ଭଜନ ଶୁଣିଲେ କହିଲେ ଇଏ ବି ହିଟ୍।
ତାମାନେ ଆପଣ ଏଇ ସବୁ ଗୀତ ଗାଇବେ?
ଲୋକଙ୍କୁ ହିଟ୍ ଦରକାର।
ନା, ଆପଣ ତାହେଲେ ଏଇ ସବୁ ଉଚ୍ଚାଟ ଗୀତ ଗାଇବେ, ଏଇ ସବୁ ଆଧୁନିକ ଗୀତକୁ ମୋଡିଫାଇ କରି ଗାଇବେ, ତାହେଲେ ପୁରୁଣା ଗୀତ ଆମ 60 ପଉଟି କୋଠ ଭୋଗିଆ ଏ ଗୀତ ତ ହଜିଯିବ।
ହଜିଯାଉ। ସିଏ ଯୋଉ ସମୟରେ ରିଲିଜ ହେଇଥିଲା, ତାକୁ ଯୋଉ ବୟସର ଲୋକ ଶୁଣିଥିଲେ, ସଚି ବେତାର ପାଣି ଟିକେ ଦେ, ହଁ। ତାକୁ ଯୋଉ ଲୋକ ଶୁଣିଥିଲେ, ସେମାନେ ତାଙ୍କ ବୟସ ଅନୁସାରେ ଭିକାରୀ ବଳକୁ ସାଙ୍ଗରେ ନେଇକି ସିଏ ମରିଯିବେ, ଭିକାରୀ ବଳ ସରିଯିବେ।
ତାମାନେ ଆମେ
ତାପରେ ଯୋଉ ଟୋକା ଜେନେରେସନଟି ଆସିବେ, ସିଏ ଯୋଉ ଗୀତ ଶୁଣିବେ, ସିଏ ଗୀତ ତାଙ୍କ। ଆପଣ ଶୁଣନ୍ତୁ, ସକାଳୁ ରେଡ଼ିଓ ଖୋଲିବେ, ବାଜିବ ଟୁ ଟୁ ଟୁ, ବନ୍ଦେ ମାତରମ୍ ସୁଜଳା ସୁଫଳା, ଏ ଯେଉଁ ଗୀତ ବାଜିବ ଯେତେବେଳେ ସକାଳୁ, ମୁଣ୍ଡ ତଳେ ତକିଆ ଥିବ, ତାକୁ ଆଣିକି ଆଣ୍ଠୁ ତଳେ ରଖି ପୁଣି କଡ଼େଇକି ଶୋଇବ। ଇଏ ଗୀତକୁ ଲୋକ ଚେଞ୍ଜ କଲେ, କହିଲେ ଲୋକଙ୍କ ପାଖରେ ଟାଇମ୍ ନାହିଁ ବେ, ଗୀତ ଶୁଣିବ ସକାଳେ 6ଟା 15ରେ ଉଠେଇବ ନା ଆଉ ତକିଆ ଯାକି ଶୋଇବ? ତାକୁ ଏ.ଆର୍. ରେହମାନ କଲେ କ'ଣ, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ମାନେ ଉଠ ଶୀଘ୍ର, ଝାଡ଼ା ଯାଉ, ଦାନ୍ତ ଘଷି ଦେଇକି ଅଫିସ ପଳାଅ। ମାନେ ଆଉ ଲୋକଙ୍କ ପାଖରେ ଟାଇମ୍ ନାହିଁ। ଆମର ଓଡ଼ିଶାର ଗୀତ କ'ଣ? ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଲୋକଙ୍କର ଟାଇମ୍ ନାହିଁ। ଲୋକ ପୁଣି ସେଇମିତି ଆଉ କମଳା ଘୋଡ଼େଇ ହେବା, ଏ ଛୁଆ ତୁ କୁଆଡ଼େ ଯିବ, ସେଗୁଡ଼ୁ ଗୁଞ୍ଜାଇଛୁ ମା, ମଶାରୀ ତଳୁ ଖସିଗଲୁଣି, ମୋ ପାଖକୁ ପଳେଇବା, ଶୋଇ ପଡ଼ିବା ବାପା ପୁଅ ସକାଳୁ ନା।
କଲେ ତାକୁ କହିଲେ, ମୋ ଜେଜେର ଗାମୁଛା ବନ୍ଦେ, ମୋ ଆଈର ପାନିକି ବନ୍ଦେ, ମୋ ଖୁଦୁରୁକୁଣି, ମୋ ବଉଳ ବେଣୀ, ମୋ ଖୋର୍ଦ୍ଧା ଗାମୁଛା ବନ୍ଦେ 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 ବନ୍ଦେ
ବନ୍ଦେ
ଉତ୍କଳ ଜନନୀ। ଇଏ ହଉଛି ବନ୍ଦେ ଉତ୍କଳ ଜନନୀ ଗୀତ।
ତାମାନେ
ମାନେ ଯୁଗ ଯେମିତି ବଦଳିକି ଯାଉଥିବ, ସଙ୍ଗୀତ ତା ଅନୁସାରେ step by step, step by step ବଦଳୁଥିବ। ତମେ ଯଦି ବର୍ତ୍ତମାନ କହିବ କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମେ ଲୋକ କହିବେ ଆମ ପାଖରେ ଟାଇମ୍ ଅଛି ନା, ଆମ ପାଖରେ ଟାଇମ୍ ଅଛି, ତମେ ଏତିକି ସମୟ ଗୀତ ଗାଇବ, ଟାଇମ୍ ଅଛି।
ତାମାନେ ଭାବ ଭକ୍ତିର ଭଜନ ଯୋଉଟା ହୃଦୟକୁ ଛୁଇଁବ, ତା ଭିତରେ ଗୋଟେ ଧୀର ଭାବ ଥିବ, ସେ ଭାବ ଆଉ ରହିବନି।
ଶୁଣନ୍ତୁ। ଶୁଣନ୍ତୁ।
ନାଚ କୁଦର କଥା ଆସିଗଲା।
ଆମର ସଙ୍ଗୀତ ହିନ୍ଦୁସ୍ତାନୀ ଓଡ଼ିଶୀ ଶାସ୍ତ୍ର କହେ, ଯୋଉ ଗୀତରେ ରେ ଧା କୋମଳ ଥିବ, ରେ ଗା ଧାନି କୋମଳ ଥିବ, ଭୈରବ କିମ୍ବା ଭୈରବୀ ରାଗରେ, ଐରି ଭୈରବ ରାଗରେ ଭଜନ ହୁଏ। ସା ରେ ଗା ମା ପା ଧା ନି ସା ସା ନି ଦା ପା ଗା ମା ରେ ସା, ଜାଗୋ ମନ ପ୍ୟାର। ଆଉ ଲୋକ କହୁଛନ୍ତି ଆମ ପାଖରେ ଟାଇମ୍ ନାହିଁ। ତେଣୁ ବର୍ତ୍ତମାନ ତମେ ଇଂଲିଶ ସ୍ୱରରେ ଗାଅ, ଆମେ ଯେକୌଣସି ସ୍ୱରରେ ଗାଉଛ ଗାଅ, କିନ୍ତୁ ଆମକୁ ଯଦି ଭଜନ ବୋଲି ଖାଲି ଠାକୁରଙ୍କ ନାଁ କେଉଁ ମାର୍ଗରେ ଶୁଣିବାର ଅଛି ଶୁଣାଉ, ଟାଇମ୍ ନାହିଁ। ଭଜନ ଶୁଣିବା ଲାଗି ଟାଇମ୍ ନାହିଁ। ସଙ୍ଗୀତ ଡାଇରେକ୍ଟ ଶିବ, ତା ଭିତରେ ତମେ ବେଲ ଦିଅ ଆମେ ଶୁଣିବୁ, ତା ଭିତରେ ପଣା ଦିଅ ଆମେ ଶୁଣିବୁ, ତା ଭିତରେ ଭାଙ୍ଗ ଦିଅ ଆମେ ଶୁଣିବୁ। ଦୀନ ବନ୍ଧୁ
ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ,
ଶୁଣୁଥାନ୍ତୁ, ଶୁଣୁଥାନ୍ତୁ। ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ,
ଶ୍ରୀରଙ୍ଗା ଚରଣ ସେବାରେ
ମୋ ମନ
ରହି ଥାଉ ନିରନ୍ତର
ରେ। ଦୀନ ବନ୍ଧୁ ଏଇ ଅଳି ଶ୍ରୀ ଛାମୁରେ।
ସୁବୁଧି ବାବୁ, ସୁବୁଧି ବାବୁ, ଅଦାଲତର ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ।
ଭକ୍ତି ରସର ଇଏ କଥା ଯୋଉ ଏମାନେ କୋଉଠୁ ବୁଝିବେ ଆଜ୍ଞା?
ନାଇଁ, ଆପଣ ବହୁତ ଭଲ ଗାଉଛନ୍ତି।
ଦୀନ ବନ୍ଧୁ ଏଇ ଅଳି ଶ୍ରୀ ଛାମୁରେ।
ଏସବୁ ଭଜନ ଏସବୁ ହୃଦୟକୁ ଛୁଏଁ, କିନ୍ତୁ ଆଜି ଯେଉଁ ପରିସ୍ଥିତି ହେଇଯାଇଛି, ଆପଣ ଦୋଷ ଦେଉଛନ୍ତି ଦର୍ଶକମାନଙ୍କୁ, ଦର୍ଶକ ବା ଶ୍ରୋତା ଦୋଷ ଦେଉଛନ୍ତି ଆପଣମାନଙ୍କୁ। ତା ଭିତରେ କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଛି, ଯେଉଁଟାକୁ ଆମେ ଗୁରୁତ୍ୱର ସହିତ ବିଚାର କରୁଛୁ ଏବଂ ସେ ଅଭିଯୋଗର ଆପଣ ସିଧାସଳଖ ଉତ୍ତର ଦିଅନ୍ତୁ।
କୁହନ୍ତୁ ଆଜ୍ଞା।
ଆପଣ ଯେତେବେଳେ ଯେଉଁଠି ଭଜନ ପରିବେଷଣ କରୁଛନ୍ତି, ଆପଣ ସବୁବେଳେ ଭଜନ ପରିବେଷଣ ପୂର୍ବରୁ ଆପଣ ପ୍ରଚାର କରୁଛନ୍ତି, ନିଜେ ମାଇକ୍ରୋଫୋନରେ କହୁଛନ୍ତି ଯେ ଆମ ସାଙ୍ଗରେ ଓଡ଼ିଶାର ସୁନାମଧନ୍ୟ ବେତାର ଦୂରଦର୍ଶନ ଚଳଚ୍ଚିତ୍ର କଣ୍ଠଶିଳ୍ପୀ ଅଛନ୍ତି।
ଅଛନ୍ତି।
କିନ୍ତୁ ଆପଣଙ୍କ ଟ୍ରୁପରେ କୌଣସି ସିଙ୍ଗର
ଆକ୍ଚୁଆଲି ସେମାନେ ସେମିତି ଖାତିରିଆ କରିକି ନ କହିଲେ ଲୋକ ଶୁଣନ୍ତି ନାହିଁ। ମୁଁ ଗୋଟେ ପିଲା ଥରେ ନୂଆ ଫାର୍ଷ୍ଟ ଟାଇମ୍ ଆସିଥିଲା, କ'ଣ ଗାଇବ କ'ଣ ନାହିଁ ମୁଁ ଜାଣିନାହିଁ। ମୁଁ ତେଣୁ ଏକାଥରେ କହିଲି, ମୁଁ କହିଲି ବର୍ତ୍ତମାନ ଯେଉଁ କଣ୍ଠଶିଳ୍ପୀ ଆପଣଙ୍କ ସାମ୍ନାକୁ ଆସୁଛନ୍ତି ତାଙ୍କ ନାଁ ହେଉଛି ରୂପା। ଆପଣମାନେ ତାଙ୍କୁ ଦୂରଦର୍ଶନ, ତରଙ୍ଗ, DTV, ଡ ଟିଭି ଏବଂ ବିଭିନ୍ନ ପ୍ରକାର କେସେଟ, ଭଜନ, ଆଲବମ, ଟିଭି ବିଭିନ୍ନ ପ୍ରକାର ମଞ୍ଚରେ ଦେଖିନଥିବେ।
ମାନେ ଦେଖି ନଥିବେ।
ସେ କେବେ ବି କରିନାହାନ୍ତି। ସେଥିରେ ଫାର୍ଷ୍ଟ ଟାଇମ୍ ପାଇଁ ସେ ଆସିଛନ୍ତି, ଭୁଲ କଲେ କ୍ଷମା କରିବେ। କିନ୍ତୁ ସେତେବେଳେ ଲୋକ ତାଙ୍କ ଭିତରେ ଗୋଟେ ମାନେ କ'ଣଟେ ଆସିବ, ମାନେ ଯେମିତି ହାତୀଟେ ଆସିବ ଷ୍ଟେଜକୁ। ମୁଁ ସାଙ୍ଗେ ସାଙ୍ଗେ କହିଦେଲି ଦେଖିନା, ତାପରେ ସିଏ ଗୀତ ଗାଇଲା, ଲୋକ ହସିଲେ। ସେଇଥିପାଇଁ ବେତାରଟେ, ଦୂରଦର୍ଶନଟେ, ଟିଭିଟେ, ତରଙ୍ଗଟେ ପଛଆଡ଼େ ଲଗେଇଦେଲେ ଆମର ଗୋଟେ ଆର୍ଟିଷ୍ଟିକ୍ ମାଇଲେଜ ମିଳେ।
ଏଭଳି ମିଛ କହିବା କ'ଣ ଠିକ୍?
ଲୋକଙ୍କର ମନୋରଞ୍ଜନ ଦରକାର। ଆମେ ମିଛ କହୁଛୁ, ସତ କହୁଛୁ, ଆଉଟପୁଟ୍ ଫାଇନାଲ ଦେଖ, ଯଦି ଠିକ୍ ଲାଗିଲା ଓକେ।
କିନ୍ତୁ ଆପଣ ଯୋଉମାନଙ୍କୁ ବହୁତ ଭଲ ଭଲ ଜାଗାରେ ଗାଇଛନ୍ତି ବୋଲି କହନ୍ତି, ମିଛରେ ତାଙ୍କୁ ଉଠେଇକି କହନ୍ତି, ସେମାନେ ପ୍ରାୟ ସମୟରେ ବେସୁରା ଗାଆନ୍ତି, ଯଦି ଆପଣ ଦି ଜଣ ସୁରରେ ଗାଉଛନ୍ତି।
କହନ୍ତି। ସଚି ଅଛି ବେତାର, ଆଉ ଗୋଟେ ଅଛି ରାଜୁ, ସେ ଆଲବମ୍ ସଙ୍ଗୀତ ନିର୍ଦ୍ଦେଶନ ସେ ଗୋଟେ ଦୁଇଟା ଖଣ୍ଡେ ଆଲବମରେ ଦେଇଛି। କାହା ଗୋଟେ ପାଇଗଲା 10-20 ହଜାର ଟଙ୍କା ଦେଇ କ୍ୟାସେଟ୍ ଫେସେଟ୍ କରିଦେଇଛି, ତାର ନେଇକି କ୍ୟାସେଟ୍ ରିଲିଜ୍ କଲା, ତା ଘରେ ଶୁଣା, କିନ୍ତୁ କ୍ୟାସେଟ୍ କଲା। ସିଏ ମୋ ଟ୍ରୁପରେ ଅଛି। ଏଇମାନଙ୍କୁ ନେଇକି ମୋର ସଂସ୍ଥା ଚାଲିଛି। ତେଣୁ ସେମାନଙ୍କୁ ଟେକି ଟେକି ମୁଁ କୁହେ, ସମସ୍ତେ ସୁରରେ ଗାଆନ୍ତି ଆଜ୍ଞା।
ନାଇଁ, ସେମାନେ ଅନେକ ସମୟରେ
ଆକ୍ଚୁଆଲି ଯୋଉ ଲୋକ ଯାକ ଶୁଣୁଥାନ୍ତି, ସେମାନେ ମଦ ପିଇକି ଆସିଥାନ୍ତି, ସେମାନେ ଭାବୁଛନ୍ତି ଏଠି ଏକଡ଼ା ଏକଡ଼ା ରା।
ବେଲ ତୋର କଞ୍ଚା ହଳଦୀ, ନବମ ଶ୍ରେଣୀ ଝିଅଟା, ହିନ୍ଦୀ ମାଷ୍ଟର, ମୁଁ ହେବିଲୋ ହେବିଲୋ ହେବିଲୋ, ଆଲବମ କୁଇନି, ସାହିତ୍ୟ ଦିଦି, ଇଏ ଗୀତକୁ ଆଶା କଲେ ଆମେ ଦଉନାହୁଁ। ତେଣୁ ସିଏ ମଦ ପିଇକି ତାଙ୍କ ସୁରଟା ଏମିତି ହଲୁଥାଏ। ତେଣୁ ଆମେ ଯାହା ଦଉ, ଆମେ ସିଧା ବି ଦେଲେ ତାଙ୍କୁ ଏମିତି ଏମିତି ଶୁଭିବ। ତେଣୁ ସେମାନେ କହନ୍ତି ଏଗୁଡ଼ା ଭେସୁରିଆ ଗାଉଛନ୍ତି।
କିନ୍ତୁ ଅନେକ ସମୟରେ ଆପଣ ଭୁଲ ଭାଲ ଆଉ ବଙ୍କା ଗୀତ ଦିଅନ୍ତି।
ଯଥା?
ଏ କଥାର ସ୍ପଷ୍ଟୋକ୍ତି ଦେବେ। ଆପଣ ଯାହା କହିବେ ସତ କହିବେ, ଏଠି ଶପଥ ପାଠ କରିଛନ୍ତି।
ମୁଁ କହୁଛି। କହୁଛି।
ଆପଣ ଗୋଟାଏ ଜାଗା, ବିଭିନ୍ନ ଜାଗାରେ ଯୋଉ ସଙ୍ଗୀତ ପରିବେଷଣ କରନ୍ତି, ଆରମ୍ଭ କରିବା କଥା ଜଗତର ନାଥ ଜଗନ୍ନାଥ।
ନା, ସେମିତି ନାହିଁ। ଜଗତର ନାଥ ଜଗନ୍ନାଥଙ୍କ ଜମାରୁ ନୁହଁ।
ଆମର ଆରାଧ୍ୟ ଦେବତା।
ହଁ, ମୁଁ
ତାପରେ ଆପଣ ତାରିଣୀ, ଆଖଣ୍ଡଳମଣି ଯୁଆଡେ ଯାଆନ୍ତୁ।
ମୁଁ ସମସ୍ତଙ୍କୁ ରେସପେକ୍ଟ ଦିଏ, କିନ୍ତୁ ଯେତେବେଳେ ଜାଗର ପାଇଁ ଡାକିଦିଏ ମୁଁ ଶିବ ଗୀତ ଗାଏ।
ଠିକ ଅଛି।
ତାରିଣୀ ଚୈତ୍ରୀ ପର୍ବରେ ଡାକିଥିଲେ ମୁଁ ଆଜ୍ଞା ତାରିଣୀଙ୍କ ଗୀତ ଗାଇବି। ଦଶହରା ଡାକିଥିଲେ ଦୁର୍ଗାଙ୍କ ଗୀତ ଗାଇବି। ଯଦି ରଥଯାତ୍ରା ଡାକିଛ ମୁଁ ରଥ ଗୀତ ଗାଇବି। ଯଦି ବିନା ଫଙ୍କସନରେ ଡାକିଛ ଜଗନ୍ନାଥ।
କିନ୍ତୁ ଏଠି ବିଡ଼ମ୍ବନା ହେଉଛି ଯେ ଆପଣ କିଛି ଜାଗାରେ ଏଇ ଗୀତ ତ ଗାଇଛନ୍ତି, ଯାହାର ପ୍ରମାଣ ଆମ ପାଖରେ ଅଛି।
କଣ? କଣ?
ଆପଣ ଗୋଟେ ଜାଗାରେ ଗାଇଲେ ଆରମ୍ଭ ଗୀତ ମା ଲୋ ମା, ଏ ମଣିଷ ଜୀବନ ଟେନସନିଆ। ଏଇଟା କୋଉ ଭଜନ?
ମା ଏ ମଣିଷ ଜୀବନ ଟେନସନିଆ, ଗୀତଟା ଶୁଣନ୍ତୁ। ଆରେ ସକାଳୁ ଗଲେ ଗାଡି ଧକ୍କା, ପ୍ରେମ କଲେ ଧକ୍କା, ଆଉ ରାତିରେ ମଶା ଫୋଡି ପକାନ୍ତି ପାଇଲେ ଟିକେ ଫାଙ୍କା।
ନାଇଁ, ଏଇଟା ଭଜନ କେମିତି?
ନା, ଶୁଣୁନା, କେମିତି ଏଠି ବଞ୍ଚିବି କହ ମୋ ମା, ଇଲୋ ମୋର ବାଜି
ଗଲାଣି ହାର ମାନିଆ।
ଦାଗି ଦା ଦାଗି ଦା ଦାଗି ଦା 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 ମାଲୋ ମା ଦିଗିଡ ଦା।
ସମୟ ଆମ ପାଖରେ ନାହିଁ।
କଥା ଶୁଣନ୍ତୁ, କଥା ଶୁଣନ୍ତୁ।
ଏଇଟା କୋଉ ଠାକୁରଙ୍କର ଭଜନ?
ମୁଁ ଆପଣଙ୍କ ସମୟ ଖାଉ ନାହିଁ।
ଏଇଟା କୋଉଠି ଆପଣ ଗାଇଥିଲେ?
ମୁଁ କାହାକୁ କହୁଛି ଏ କଥା? ଉଦ୍ଦେଶ୍ୟ କାହାକୁ? ମୋ ଘରେ ଭାତ ନାହିଁ, ଜଗନ୍ନାଥ ଭାତ ଦେ, ସେଇଟା ଭଜନ। ମୋର ବହୁତ ଟେନସନ, ମଣିଷ ଜୀବନ କାହିଁକି କରି କୁକୁର କରିଥାନ୍ତୁ ମୋତେ, କୁରିମ ପୋକ ନାଙ୍ଗୁଡ଼ିଆ ପୋକ କରିଥାନ୍ତୁ ପଛେ ସୁଖ ଥିଲା, ମଣିଷ କଲୁ କାହିଁକି ମା? ଏଠି ସକାଳୁ ଗଲା ମାନେ ଟେନସନ, ଗାଡ଼ି କୁଟି ଦବ ମାରିଦବ, ରାତିରେ ଶୋଇଲା ବେଳକୁ ମଶା କାମୁଡୁଛନ୍ତି, ମାନେ ଯାହା କରୁ, ପ୍ରେମ କଲେ ପ୍ରେମିକା ଛାଡ଼ିକି
ଏଇଟା ଆପଣ ଭୁବନେଶ୍ୱରରେ ଗୋଟେ ଜାଗାରେ ଗାଉଥିଲେ ଯୋଉଠି।
କୋଉ ଜାଗା ସେଟା? ଜାଗାଟା ପଚାରନ୍ତୁ।
କୋଉଠି ଆପଣ ଗାଉଥିଲେ?
ସେଟା ସେକ୍ରେଟେରିଏଟରେ ପ୍ରୋଗ୍ରାମ ଥିଲା ମୋର, ସଚିବାଳୟ। ସେଠି ସମସ୍ତେ ଟେନସନ ଭିତରେ ଅଛନ୍ତି। ଇଏ ଅଫିସରକୁ ସିଏ ଅଫିସର ମାଇଲା, ତାକୁ ବଡ଼ ବାବୁ ମାରିଦେଲା, ବଡ଼ ବାବୁକୁ କଲେକ୍ଟର ମାରୁଛି, ତାକୁ ହଇରାଣ କରୁଛି ମନ୍ତ୍ରୀ, ଇଏ ସବୁ ଚକରରେ ସେମାନେ ପୁରା ବୀତସ୍ପୃହ ଜୀବନ ବାବଦକୁ ସୁଇସାଇଡ୍ କରିବା ପରିସ୍ଥିତି। ଯେତେବେଳେ ଭଜନ କାର୍ଯ୍ୟକ୍ରମ ଡାକିଲେ, ପ୍ରଥମ ଗୀତଟି ମୁଁ ଗାଇଲି, ତାଙ୍କୁ ସୁହେଇବ, ମା ଲୋ ମା ଏ ମଣିଷ ଜୀବନ ଟେନସନ।
ତେବେ ଏ ଗୀତଟି କାହିଁକି ଗାଇଲେ ଆପଣ?
ସେକ୍ରେଟେରିଏଟରେ ଚାକିରି ଦେଲୁ ମା, ଏଇଟା ଦୁଃଖ।
ତେବେ ଏଇ ଯୋଉ ଗୀତଟି ଆପଣ ଗାଇଲେ, ସତ କହି ପାଏ ପଛେ ଫାଶୀ ଲୋ ବାର ମାସି,
ଆଡଭୋକେଟ ମାନେ ବାର ଆସୋସିଏସନ ବାଲା ଡାକିଥିଲେ। ତାଙ୍କୁ ଯାହାକୁ ଯେମିତି ମ୍ୟାଚ୍ କରିବ, ଗାଲୁକୁ ଜୁତା ଭଳିଆ ମୋର ଗୀତ। ମାନେ ସେମାନେ ଆଡଭୋକେଟ କେବଳ ସତ ମିଛ ତରାଜୁ ଅନ୍ଧପୁଟୁଳି ମାଜିଷ୍ଟ୍ରେଟ କୋର୍ଟ, ସେଠି ମୁଁ ଗାଇଲି ସତ କହି ପାଏ ପଛେ ଫାଶିଲ ବାରମାସୀ, ଧର୍ମଦାଣ୍ଡେ ହେବି ନାହିଁ ଦୋଷୀ, ମୋ ନା ଅବଲୋକରା ବାଣ୍ଟେ ମୁଁ ସୁଖ ପସରା। ଏଇ ଯୋଉ ଗୀତ କାହିଁକି ଗାଇଲି? ସେଟା ଭଜନ।
ଏଇଟା ଯୋଉ ଆପଣ ଗାଇଲେ, ହେ ପ୍ରଭୁ ଦେଖା ଦେ ନହେଲେ ଟଙ୍କା ଦେ।
ଏଟା ଭିକାରୀ କଟକ ଭିକାରୀ ଆସୋସିଏସନ ଡାକିଥିଲା। ତାଙ୍କର ଜୀବନର ଟାର୍ଗେଟ ବାବୁ ପଇସା ଦେ। ମୁଁ କହିଲି ବେ ବାବୁ କାହିଁ ମାଗୁଛ, ପ୍ରଭୁକୁ ମାଗ। ପ୍ରଭୁକୁ ମାଗିଲେ ପ୍ରଭୁ ଯୋଉଟା ଦବ ସେଟା ଭାଇଆ ବାବୁ ଦେବ, ପ୍ରଭୁ ତ ଡାଇରେକ୍ଟ ଦବନି। ମୁଁ ଗାଇଲି ହେ ପ୍ରଭୁ ଆରେ ଦେଖା ଦେ ପୁଳେ ଟଙ୍କା ଦେ, ଆରେ ଟାଟାକୁ ଦେଲୁ ତୁ ବିର୍ଲାକୁ ଦେଲୁ, ମୋ ବେଳକୁ କାହିଁ ଜାକି ତୁ ଦେଲୁ, ମାନେ ଦେଲୁ ବଚନକୁ ଦେଲୁ, ମୋ ବେଳକୁ କାହିଁକି ଟିପି ଟାଇଟି କଲୁ।
ସଚିନକୁ ତୁ
ମାନେ କଥା ଶୁଣ।
ହଁ, ମାନେ ଆପଣଙ୍କ ସେ ଭଜନ ଗାଇବା କଥା, ଭଗବାନଙ୍କର ପୂଜା କରିବା କଥା, ଆପଣ କହୁଛନ୍ତି ପ୍ରଭୁ ଦେଖା ନ ଦେ ପଛେ ଟଙ୍କା ଦେ।
ଲୋକଙ୍କର ଭାବକୁ ନେଇକି ଭଗବାନଙ୍କ ପାଖରେ ଯାହା ପହଞ୍ଚାଏ ତାକୁ ଭଜନ କହନ୍ତି।
ନା ଲୋକଙ୍କ ଭାବକୁ ନେଇକି ତାଙ୍କରି ପାଖରେ ପହଞ୍ଚେଇବା? ଆପଣ ଯୋଉ ଗୀତ ଗାଇଲେ, ଆପଣ ଆଉ ଗୋଟେ ଗୀତ ଗାଇଲେ।
ଏକା କଥା, ଲୋକଙ୍କ ଭାବ ଭଜନ ଭଗବାନଙ୍କ ପାଖ ପହଞ୍ଚିଲା ଯିଆ ସିଏ ଭଜନ।
ଆପଣ ଏଟାକୁ ରାମ ଭଜନ କହୁଛନ୍ତି କହିକି ଗାଇଲେ, ରାମାରେ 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 ପ୍ରଥମ ପ୍ରେମ କଣ ଏମିତି ସବୁ ଗୀତ ଗାଇଲେ।
ଏଇଟା କଲେଜ ପିଲାଟା +2 କଲେଜ ଗୋଟେ ଡାକିଥିଲେ ମତେ, କହିଲେ ଗୋଟେ ଭଜନ ଗାଆନ୍ତୁ। ମୁଁ ଫାଷ୍ଟ ଗାଇଲି ରାମାରେ ରାମାରେ ରାମାରେ।
ଏଇଟା ଭଜନ କେମିତି ହେଲା?
ଆଉ ନୁହଁ, ରାମା କିଏ? ତମ ସାଙ୍ଗ ସିଏ। ରାମା କିଏ? ରାମ, ଜୟ ଶ୍ରୀରାମ।
ତାପରେ ପ୍ରେମ କଥା କହିଲେ ଆପଣ ସେଇ ଗୀତରେ।
ତାଙ୍କ ଟୋକାଙ୍କର ଭାବ। ଆରେ ଭାଇ, ମୁଁ ମୋ ପ୍ରେମିକାକୁ ପଟେଇ ପାରୁନି, ମା ପାଖରେ ତାଡ଼ି ମାନସିଂ କରୁଛି, ମୁଁ ମୋ ପ୍ରେମିକାକୁ ବାହା ହେବି, ମା ମତେ ବର ଦେ। ଏଇଟା ଭଜନ ନୁହଁ? ପ୍ରାର୍ଥନା ନୁହଁ?
ଆଚ୍ଛା, ନାଇଁ
ଆପଣ ଆକ୍ଚୁଆଲି ମତେ ଲାଗୁଛି ଆପଣ ଖାଲି ଦାଢି ଟିକେ ରଖିଦେଇ କାଳିଆ କୋଟ ପିନ୍ଧିଦେଇକି ଗଭର୍ଣ୍ଣମେଣ୍ଟ ପଇସାକୁ ବରବାଦ କରୁଛନ୍ତି। ଆପଣ ଆଡଭୋକେସି ଜାଣିନାହାନ୍ତି।
ଆପଣ ମତେ ସେମିତି କହିପାରିବେନି।
ଆଉ କଣ? ଭଜନ ଜାଣିନାହାନ୍ତି?
ଆପଣଙ୍କ ତରଫରୁ ଆପଣ ଖଣ୍ଡନ କରନ୍ତୁ।
ଆଡଭୋକେଟକୁ ସେମିତି ବ୍ୟବହାର କରିପାରିବେନି।
ମାନ୍ୟବର ବିଚାରପତିଙ୍କୁ ମୁଁ ଗୋଟାଏ କଥା ଅନୁରୋଧ କରିବି ଯେ ୟାଙ୍କ ନାଁରେ ଯେତେ ଗୁଡ଼ିଏ ଅଭିଯୋଗ ଥିଲା, ସବୁ ଅଭିଯୋଗ ମୁଁ ଏଠି ଅଦାଲତରେ ପେଶ କରିପାରି ନାହିଁ। ଆହୁରି ଅନେକ ଅଭିଯୋଗ ଅଛି। ଏମାନେ ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି କରୁଛନ୍ତି ଏବଂ ଏମାନଙ୍କ ଦ୍ୱାରା ବୀତସ୍ପୃହ ହେଲା ପରେ ଭଜନ ପ୍ରତି ଆକର୍ଷଣ କମୁଛି ଏବଂ ଅଭିଯୁକ୍ତ ମଧ୍ୟ ଏଠି କାଠଗଡ଼ାରେ ଉପସ୍ଥାପନା କରିବାକୁ ଅଭିଯୁକ୍ତମାନଙ୍କୁ ମୁଁ ଅଦାଲତର ସମୟ ଚାହିଁବି ଏବଂ ଆଉ ଗୋଟେ ଦିନ ଚାହିଁବି ଯେ ପ୍ରକୃତ ଉଚିତ ବିଚାର ହେଇପାରୁ ଏବଂ ତାଙ୍କ ଦୋଷ ଜନସମାଜ ସାମ୍ନାରେ ଆସିପାରୁ।
ଠିକ୍ ଅଛି। ସମସ୍ତ ସାକ୍ଷୀମାନଙ୍କର ଅଭିଯୋଗ ଶୁଣିଲା ପରେ ଅଦାଲତ ତାଙ୍କର ଶୁଣାଣି ଶୁଣାଇବେ। ତେଣୁ ଶୁଣାଣି ପାଇଁ ଆଉ ଗୋଟିଏ ତାରିଖ ଧାର୍ଯ୍ୟ କରାଗଲା।